ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି 2024 ମସିହା ନଭେମ୍ବର ମାସରେ 12 ଗୋଟି ରାଶିର ମାସିକ ରାଶିଫଳ। ଏହି ରାଶିଫଳ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କେଉଁ ଗ୍ରହ ଅଶୁଭ ରହିଅଛି, ତାହାର ସରଳ ପ୍ରତିକାର ମାନ ତାହା ମଧ୍ୟରେ କୁହାଯାଇଛି। ଆପଣ ସ୍କିପ୍ କରି ଦେଖିଲେ ତାହା ଜାଣିପାରିବେ ନାହିଁ।
ଆସନ୍ତୁ ଏବେ ଜାଣିବା 2024 ମସିହା ନଭେମ୍ବର ମାସରେ କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ଏହି ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ ଓ ବୃହସ୍ପତି ମହାଗ୍ରହଙ୍କର ଏହି ରାଶି ଉଚ୍ଚ ସିଂହାସନ। ଗ୍ରହମାନଙ୍କ ମଧ୍ୟରେ ଚନ୍ଦ୍ର କ୍ଷିପ୍ରଗତି, ଏଣୁ କର୍କଟ ରାଶି ବ୍ୟକ୍ତି ପ୍ରାୟ ବିଭିନ୍ନ କର୍ମରେ ହାତ ଦେଇ ଜୟଯୁକ୍ତ ହୁଅନ୍ତି। କିନ୍ତୁ ଜନ୍ମରୁ ଥଣ୍ଡା, କଫ, ଛାତି ଯନ୍ତ୍ରଣା ହୋଇଥାଏ। ଚନ୍ଦ୍ର ମନକାରକ ଓ ନିଜ ରାଶି କର୍କଟରେ ଥିବାରୁ ମନକୁ ଧୀର ସ୍ଥିର କରାଇ ପ୍ରତ୍ୟେକ କାମରେ ବିଜୟୀ କରାଇବାରେ ବ୍ୟାଘାତ ସୃଷ୍ଟି କରେ। ଏହି କର୍କଟ ରାଶି ଚର ରାଶି ଓ ଜଳ ରାଶି, ସର୍ବଦା ଆଗକୁ ଆଗକୁ ମାଡ଼ି ଚାଲେ, ପଛକୁ ଫେରିବାର ପ୍ରଶ୍ନ ନାହିଁ। ଯେକୌଣସି କର୍ମ କରନ୍ତୁ, ପଛକୁ ଫେରି ଚାହିଁବା ଏମାନଙ୍କର ଲକ୍ଷଣ ନୁହେଁ। ବୃହସ୍ପତି ଏହି ରାଶିରେ ଉଚ୍ଚ ଥିବାରୁ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସାଧାରଣତଃ ଧାର୍ମିକ ବର୍ଗର ହୋଇଥାନ୍ତି। ପର ଉପକାର ମୂଳ ମନ୍ତ୍ର ହୋଇଥାଏ। ଏହି କର୍କଟ ରାଶି ବିପ୍ରବର୍ଣ୍ଣ ହୋଇଥିବାରୁ ଅନ୍ୟର ଦୁଃଖକୁ ସହିପାରନ୍ତି ନାହିଁ। ଏମାନଙ୍କର ବ୍ୟବସାୟ ହେଉ କିମ୍ବା ଚାକିରି ହେଉ, ସର୍ବଦା ପରିବର୍ତ୍ତନଶୀଳ। ଅଧିକକୁ ଅଧିକ କରିବାକୁ ଏମାନଙ୍କର ଇଚ୍ଛା ଥାଏ। ପରିବାର ଛାଡ଼ି ବିଦେଶରେ ରହିବା ବ୍ୟକ୍ତି ନୁହନ୍ତି। ଯେଉଁଠି ରୁହନ୍ତି, ପରିବାର ସହିତ ରହିବାକୁ ଭଲ ପାଇଥାନ୍ତି। କର୍କଟ ରାଶି ବ୍ୟକ୍ତିମାନଙ୍କର ଶୁଭ ଅଙ୍କ 1, 2, 3 ଓ 9। ଶୁଭ ବାର ରବିବାର ଓ ମଙ୍ଗଳବାର। ଶୁଭ ଗ୍ରହ ରବି ଗ୍ରହ, ମଙ୍ଗଳ ଗ୍ରହ ଓ ବୁଧ ଗ୍ରହ। ବୁଧ ଗ୍ରହ କର୍କଟ ରାଶିର ଶତ୍ରୁ ଗ୍ରହ, ପୁଣି ବୁଧ ଗ୍ରହ କର୍କଟ ରାଶିର ଶୁଭ ଗ୍ରହ। ମେଷ, ମିଥୁନ, ସିଂହ ଓ ମକର ଲଗ୍ନ ଶୁଭ ଲଗ୍ନ ହୋଇଥାଏ। ବୁଧବାର ଘାତବାର, ଷଷ୍ଠୀ ତିଥି ଘାତ ତିଥି, ଅନୁରାଧା ନକ୍ଷତ୍ର ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ସିଂହଚନ୍ଦ୍ର, ଘାତ ମାସ ପୌଷ ମାସ, ଘାତ ଅଙ୍କ 4, 5, 8, ଘାତ ଲଗ୍ନ ତୁଳା ଲଗ୍ନ। କର୍କଟ ରାଶିରେ ବୃହସ୍ପତିଙ୍କର ସିଂହାସନ ହୋଇଥିବା ସ୍ଥଳେ ସେହି ବୃହସ୍ପତି ମଧ୍ୟ କର୍କଟ ରାଶିର ଘାତ ଗ୍ରହ। କର୍କଟ ରାଶି ସ୍ତ୍ରୀ ରାଶି ହୋଇଥିବାରୁ ସ୍ତ୍ରୀମାନେ ସର୍ବଦା ନିଜର ହୋଇ ଶତ୍ରୁତା ଆଚରଣ କରନ୍ତି। ଅନେକ ସମୟରେ ବିପଦରେ ପକାଇ ନିଜର କାମ ହାସଲ କରନ୍ତି। ଏମାନେ ସଙ୍ଗେ ସଙ୍ଗେ ରାଗି ଯାଇଥାନ୍ତି, କିନ୍ତୁ ଅଳ୍ପ କ୍ଷଣ ପରେ ଶାନ୍ତ ହୋଇଯାଆନ୍ତି। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସରେ କର୍କଟ ରାଶିର ମାସିକ ରାଶିଫଳ। କର୍କଟ ରାଶିର ଘାତ ଗ୍ରହ ବୁଧ ଗ୍ରହ କିନ୍ତୁ ଗୋଚରରେ ଏବେ ଶୁଭ ଫଳ ଦେବେ। ଯେଉଁମାନେ ସାହିତ୍ୟିକ ଆଲୋଚନା କରୁଛନ୍ତି, ସେମାନେ ଏହି ସମୟରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିବେ। ନିଜର ନାମ ଚତୁର୍ଦିଗରେ ବିକଶିତ ହେବ। ବୁଧ ଗ୍ରହ ବାଣୀ ଗ୍ରହ, ଏହି ଗ୍ରହକୁ ସରସ୍ୱତୀ ଗ୍ରହ ମଧ୍ୟ କୁହାଯାଏ। ଆପଣଙ୍କର କଥାରେ ମଧୁରତା ଆସିବ, ତଥାପି ଜଗି ରଖି ଚଳିବାକୁ ହେବ। ଯଦି ମନରେ ଗର୍ବ ଓ ଅହଙ୍କାର ଆଣିବେ କିମ୍ବା ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ, ବହୁ ଲୋକ ଆପଣଙ୍କର ଶତ୍ରୁ ହୋଇଯିବେ। ଆପଣଙ୍କର ମନ ଭାଙ୍ଗି ପଡ଼ିବ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ କଳହ, ମାନ ମନାନ୍ତର ହେବ। ଆପଣ କାହାରି କଥାକୁ ଶୁଣିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବହୁ କ୍ଷତି ସହିବେ। କୌଣସି କାମରେ ଆପଣଙ୍କର ସ୍ଥିରତା ଆସିବ ନାହିଁ। ଆପଣଙ୍କର ସନ୍ତାନମାନେ ଆପଣଙ୍କ କଥାକୁ ବେଖାତିରି କରିବେ। ବହୁ କାର୍ଯ୍ୟ ହାନି ହେବ। ଦେବଗୁରୁ ବୃହସ୍ପତି ଏକାଦଶରେ ରହି ଏହି ସବୁ ଦୁଃଖ କଷ୍ଟକୁ ନିବାରଣ କରିବେ। ଆପଣଙ୍କୁ କୌଣସି ପଦପଦବୀ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଆପଣଙ୍କର ବ୍ୟବସାୟରେ ଖାଲି ଲାଭ ହିଁ ଲାଭ ହେବ। ଗୃହରେ ମାଙ୍ଗଳିକ କର୍ମ କରିବେ। ପୂଜା ପାଠ କରି ଆତ୍ମସନ୍ତୋଷ ଲାଭ କରିବେ। ଆପଣ ବହୁ ବଡ଼ ବଡ଼ କାମ ହାତକୁ ନେଇ ଚୁଟୁକିରେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ପାଖ ଲୋକମାନେ ଆପଣ କିପରି ସଫଳତା ପାଇଲେ ପଚାରି ବୁଝିବେ ଓ ଆପଣଙ୍କୁ ଅନୁକରଣ କରିବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ନିନ୍ଦା ଅପବାଦ କରୁଥିଲେ କିମ୍ବା ଆପଣଙ୍କୁ ହେୟ ଜ୍ଞାନ କରୁଥିଲେ, ସେମାନଙ୍କର ମୁହଁ ବନ୍ଦ ହୋଇଯିବ। ଯେଉଁମାନଙ୍କର ବିବାହ ବୟସ ଗଡ଼ିଗଲାଣି, ବିବାହ ହୋଇପାରୁନାହିଁ, ବାରମ୍ବାର ପ୍ରସ୍ତାବ ଆସି ଭାଙ୍ଗି ଯାଉଛି କିମ୍ବା ପ୍ରସ୍ତାବ ଆସୁନାହିଁ, ସେମାନେ ଏହି ସମୟରେ ବିଳମ୍ବ ବିବାହର ପ୍ରତିକାର କଲେ ବିବାହ ହୋଇଯାଇପାରେ। ବିଶେଷ କରି କନ୍ୟାମାନଙ୍କର ବୃହସ୍ପତି ଗ୍ରହ ସ୍ୱାମୀର ଗ୍ରହ ହୋଇଥିବାରୁ ପ୍ରତିକାରର ସୁଫଳ ମିଳେ। ବୃହସ୍ପତି ସନ୍ତାନ କାରକ ହୋଇଥିବାରୁ ନିସନ୍ତାନ ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ବୃହସ୍ପତିଙ୍କର ମିତ୍ର ଗ୍ରହ କେତୁ ମଧ୍ୟ ଶୁଭ ସ୍ଥାନରେ ରହିଥିବାରୁ ଓ ଏହି ଗ୍ରହ ସନ୍ତାନ ପ୍ରାପ୍ତି କରିବାରେ ସାହାଯ୍ୟ ହୋଇଥାଏ। ପୂର୍ବରୁ ବହୁ ଚେଷ୍ଟା କରି ସଫଳ ନ ପାଇଥିବା ବ୍ୟକ୍ତି ଏବେ ସନ୍ତାନର ପ୍ରତିକାର କଲେ ସନ୍ତାନ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କର ଯେଉଁ ଗୁଣ ଅଛି, ସେ ଗୁଣ ବାହାରେ ବିକଶିତ ହେବ। ପ୍ରତ୍ୟେକ ସ୍ଥାନରେ ଆପଣ ପ୍ରଶଂସା ପାଇବେ। ଆପଣ ଯାହାକି କରୁଛନ୍ତି, ଅଲେଖ ପରମବ୍ରହ୍ମକୁ ସ୍ମରଣ କରି କରନ୍ତୁ। ଆପଣଙ୍କର ପ୍ରତ୍ୟେକ କାମ ସଠିକ ସମୟରେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ। ରାହୁ ଗ୍ରହ ନବମରେ ଭାଗ୍ୟସ୍ଥାନ ଓ ପିତୃସ୍ଥାନ ହୋଇଥିବାରୁ ଯେଉଁମାନେ ନିଜର ପିତାଙ୍କୁ ସ୍ୱୟଂ ଭଗବାନ ଭାବି ପୂଜା କରନ୍ତି, ଦୈନିକ ତାଙ୍କର ପାଦ ପୂଜା କରନ୍ତି, ସେବା ପୂଜା କରନ୍ତି, ସେମାନଙ୍କର ତିଳେ ମାତ୍ର କଷ୍ଟ ହେବ ନାହିଁ। ଆପଣ କିଛି ଭାବିବା ପୂର୍ବରୁ ବିପଦମାନ ପାହାଡ଼ ପରି ମାଡ଼ି ଆସିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀ ହୋଇ ବ୍ୟବସାୟ ପରିମାଣ କମାଇ ଦେବେ। ତଥାପି ପିତୃଙ୍କର ଆଶୀର୍ବାଦ ଥିଲେ ଆପଣଙ୍କର କୌଣସି ବିପଦ ଆପଣଙ୍କୁ ବାଧିବ ନାହିଁ। ଚାକିରି କ୍ଷେତ୍ରରେ ଆପଣଙ୍କର ଚାକିରି ହାତ ଛଡ଼ା ହୋଇଯାଇପାରେ। ଉଚ୍ଚ ପାହ୍ୟାରୁ ନିମ୍ନକୁ ଖସି ପାରନ୍ତି। ଆପଣଙ୍କ ଉପରେ ଦୈବୀ ଆଶୀର୍ବାଦ ଏହି ସମୟରେ ରହିବ ନାହିଁ। ପିତା ମାତା ହେଲେ ଚଳନ୍ତି ଠାକୁର। ଭଗବାନଙ୍କୁ କେହି ସ୍ୱଚକ୍ଷୁରେ ଦେଖି ନାହାନ୍ତି। ଏହି ପିତା ମାତା ହେଲେ ଭଗବାନ। ତାଙ୍କର ସେବା କରୁଥିବା ବ୍ୟକ୍ତି କେବେ କୌଣସି ଠାରେ ଫେଲ ମାରନ୍ତି ନାହିଁ। ପିତୃଗ୍ରହ ରବି ଓ ଶନି ଗ୍ରହ ଏମାନେ ଯେତେ ଅଶୁଭରେ ଥାଆନ୍ତୁ ପଛେ ଆପଣଙ୍କ ଉପରେ ଧୂଳି ଟିକେ ପକାଇଦେବେ ନାହିଁ। ଶନି ଗ୍ରହ ଏହି ସମୟରେ ଅଷ୍ଟମରେ ଭ୍ରମଣ କରୁଛନ୍ତି। ଅଷ୍ଟମ ଶନି ଅତି ଅଶୁଭ ଫଳ ଦେବା କଥା, କାରଣ ଶନି ସପ୍ତାହର ଏହା ମଧ୍ୟମ ଭାଗ। ଯେପରି ସମୁଦ୍ର ମଧ୍ୟରେ ଦଣ୍ଡାୟମାନ ହୋଇ ଯେଉଁଆଡ଼େ ଚାହିଁବ ଖାଲି ନୀଳ ଜଳରାଶି ବ୍ୟତୀତ ଆଉ କିଛି ଦେଖା ହୁଏ ନାହିଁ, କୌଣସି କୂଳ କିନାରା ମିଳେ ନାହିଁ। ଏହି ସମୟରେ ଦୈବୀ ଆଶୀର୍ବାଦ ଦରକାର। ଆପଣ ସତ୍କର୍ମ କରିଥିଲେ ତାହାର ଫଳ ଏହିପରି ବିପଦ ସମୟରେ ହଠାତ୍ ଅନୁଭୂତ ହୁଏ। ରବି ଗ୍ରହ ମଧ୍ୟ ଏହି ସମୟରେ ଚତୁର୍ଥ ଓ ପଞ୍ଚମରେ ଭ୍ରମଣ କରୁଛନ୍ତି। ଚତୁର୍ଥ ଗୃହ ସୁଖ ଗୃହ ଓ ପଞ୍ଚମ ଗୃହ ହେଲା ଜ୍ଞାନ ଗୃହ। ସୁଖ ଗୃହର ରାଜା ଶନିଦେବ ନ୍ୟାୟର ପ୍ରତୀକ। ପୁଣି ରବିଙ୍କର ପୁତ୍ର ସତ୍ ମାର୍ଗରେ ଯେଉଁମାନେ ପରିଚାଳିତ ହେଉଥିବେ, ଶନି ତାଙ୍କ ପାଖେ ପାଖେ ରହି ତାହାଙ୍କୁ ସାହାଯ୍ୟ କରନ୍ତି। ପୁନରାୟ ଏହି ଗୃହକୁ ମଙ୍ଗଳର ଦୃଷ୍ଟି, ପଞ୍ଚମ ଗୃହକୁ ଶନିଙ୍କର ଦଶମ ଦୃଷ୍ଟି ଓ ରାହୁଙ୍କର ନବମ ଦୃଷ୍ଟି। ଏଣୁ ଏହି ସମୟରେ କୌଣସି ନା କୌଣସି ଖାଦ୍ୟ ଦ୍ୱାରା ଆପଣଙ୍କର ଫୁଡ ପଏଜନ ହୋଇଯାଇପାରେ। ପେଟ ଖରାପ ହେବ, ଆମାଶୟ ହୋଇପାରେ, ଶରୀର ଶୁଷ୍କ ହୋଇଯିବ, ଆପଣଙ୍କର ମୁଖମଣ୍ଡଳ ନୀଳବର୍ଣ୍ଣ ପଡ଼ିଯିବ, ଆପଣ ବିଚଳିତ ହୋଇଯିବେ। ମଙ୍ଗଳ କର୍କଟ ରାଶିରେ ରହି ଆପଣଙ୍କର ମଥାକୁ ବିଚଳିତ କରିବା ସହିତ ଉଚ୍ଚ ରକ୍ତଚାପରେ ପୀଡ଼ିତ କରାଇବ। ଏହି ସମୟରେ କୌଣସି ଠାରେ ରାସ୍ତା ଦୁର୍ଘଟଣା ହୋଇପାରେ କିମ୍ବା ଉଚ୍ଚ ସ୍ଥାନରୁ ପତନ ହୋଇପାରେ କିମ୍ବା ଆପଣଙ୍କ ଗୃହ ମଧ୍ୟରେ ଥାଇ ମଧ୍ୟ କୌଣସି ଦୁର୍ଘଟଣା ହୋଇ ପାଦରେ, ମୁଣ୍ଡରେ ଆଘାତ ଲାଗିବ। ଆପଣ ରାସ୍ତାରେ ରକ୍ତକୁ ନଷ୍ଟ ନ କରି କୌଣସି ଅନୁଷ୍ଠାନ ଦ୍ୱାରା ରକ୍ତଦାନ କରିଦିଅନ୍ତୁ। ଆପଣଙ୍କର ଏହି ରକ୍ତପାତ ଯୋଗ ଅକ୍ଳେଶରେ ମୁକ୍ତି ମିଳିଯିବ। ରକ୍ତଦାନ ଏକ ଜୀବନ ଦାନ। ଏହି ରକ୍ତଦାନ ମଧ୍ୟ ରକ୍ତପାତରୁ ରକ୍ଷା କରିବା ସହିତ ଆପଣଙ୍କୁ ଆପଣଙ୍କ ବନ୍ଧୁମାନେ ଏହି ସମୟରେ କଟାକ୍ଷ କରି ଉପହାସ କରିବେ। ଆପଣଙ୍କ ନାମରେ ବହୁ ଚୁଗୁଲି କଥା ଶତ୍ରୁମାନଙ୍କ ପାଖରେ କହିବେ। ଆପଣଙ୍କୁ ଅପଦସ୍ଥ କରିବା ସକାଶେ ସର୍ବଦା ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଏହି ଗଲା 2024 ନଭେମ୍ବର ମାସରେ କର୍କଟ ରାଶିର ମାସିକ ରାଶିଫଳ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।